ମାର୍ଚ୍ଚ ଯାଏଁ 5 କେଜି ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସକୁ 5 କେଜି ଲେଖାଏଁ ଚାଉଳ ମାଗଣା ଦେବାକୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଜନ୍ମମାଟିରେ ରାଣା ପ୍ରତାପଙ୍କ ଶେଷ କୃତ୍ୟ ସମ୍ପନ୍ନ। ଲୁହରେ ଭିଜିଲା ତାଳଚେର କୃଷ୍ଣଚନ୍ଦ୍ରପୁର। ପଞ୍ଚଭୂତରେ ବିଲୀନ ହୋଇଗଲେ ବୀର ଶହୀଦ ରାଣା ପ୍ରତାପ। ଶହୀଦଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦିଆଯାଇ ଅନ୍ତିମ ବିଦାୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିସହିତ ମୁଖ୍ୟମନ୍ତ୍ରୀ ହିଞ୍ଜିଳିକାଟୁରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବେ। ସ୍ଥଗିତ ରହିଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର ଗାଇଡଲାଇନକୁ ନେଇ ଧନୁଯାତ୍ରାକୁ ସ୍ଥଗିତ ରଖାଯାଇଥିବା ବେଳେ ଜାନୁଆରୀ ମାସର ଗାଇଡଲାଇନ ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଦୁବାଇରୁ ହଜିଥିଲା, ଏବେ ଭାରତରେ ମିଳିଲା ପୂର୍ବତନ ପ୍ରସିଦ୍ଧ ଫୁଟବଲ ଖେଳାଳି ଡିଏଗୋ ମାରାଡୋନାଙ୍କ ଲକ୍ଜରୀ ଘଣ୍ଟା। ଦୁବାଇ ପୋଲିସ ସହାୟତାରେ ଆସାମ ପୋଲିସ ଚୋରି ହୋଇଯାଇଥିବା ସ୍ୱର୍ଗତ ଡିଏଗୋ ମାରାଡୋନାଙ୍କ ହେରିଟେଜ୍ ହବଲେଟ୍ ହାତଘଣ୍ଟାକୁ ଉଦ୍ଧାର କରିଛି। ସିଡିଏସ୍ ବିପିନ ରାୱତଙ୍କ ଅସ୍ଥି ବିସର୍ଜନ କଲେ ଦୁଇ ଝିଅ। ଶୁକ୍ରବାର ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କୁ ଦିଲ୍ଲୀରେ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଅନ୍ତିମ ସଂସ୍କାର ପରେ ବିପିନଙ୍କ ଝିଅ ତାଙ୍କ ଅସ୍ଥିକୁ ହରିଦ୍ୱାରରେ ବିସର୍ଜନ କରିଛନ୍ତି। ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା, ଆଉ ଛଅ ଜଣଙ୍କ ମର ଶରୀର ଚିହ୍ନଟ। ଡିସେମ୍ବର 8ରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସହିତ 11 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ବିପିନ ରାଉତ ଏବଂ ତାଙ୍କ ପତ୍ନୀଙ୍କ ସମେତ ଚାରି ଜଣ ଯବାନଙ୍କ ମର ଶରୀର ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ଅନ୍ତିମ ସଂସ୍କାର ହୋଇଛି। ତେବେ ଗତକାଲି ଆଉ ଛଅ ଜଣଙ୍କ ମୃତଦେହ ଚିହ୍ନଟ ହୋଇଛି। ଆଫଗାନିସ୍ତାନ ଲୋକଙ୍କ ପାଇଁ ଔଷଧ ପଠାଇଲା ଭାରତ। ଗତକାଲି କାବୁଲ ଆସିଥିବା ସ୍ୱତନ୍ତ୍ର ବିମାନ ଔଷଧ ଏବଂ ଡାକ୍ତରୀ ଉପକରଣ ସହିତ ଫେରିଯାଇଛି। ଏହି ବିମାନରେ ଭାରତ ସରକାରଙ୍କ ପକ୍ଷରୁ ମୋଟ 1.6 ମେଟ୍ରିକ୍ ଟନ୍ ଜୀବନ ରକ୍ଷାକାରୀ ଔଷଧ ରହିଛି। ଭାରତକୁ ପଛରେ ପକାଇ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଟପ୍ 3ରେ ଅଷ୍ଟ୍ରେଲିଆ। ଆସେସ୍ ସିରିଜରେ ପ୍ରଥମ ଟେଷ୍ଟରେ ଇଂଲଣ୍ଡକୁ 9 ୱିକେଟ୍ ହରାଇଛି ଅଷ୍ଟ୍ରେଲିଆ। ବିଜୟ ସହିତ ଘରୋଇ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜରେ 1-0ରେ ଆଗୁଆ ହୋଇଛି। ଏଥିସହିତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଉପରକୁ ଉଠିଛି। ଅଷ୍ଟ୍ରେଲିଆ ଏବେ ପଏଣ୍ଟ ଟେବୁଲରେ ଟପ୍ 3ରେ ପହଞ୍ଚିଯାଇଛି। ଫଳରେ ଭାରତ ଟପ୍ 3ରେ ଥିବାବେଳେ ଏବେ ଚତୁର୍ଥ ସ୍ଥାନକୁ ଖସିଯାଇଛି। ଭୟଙ୍କର ଘୂର୍ଣ୍ଣିଝଡ଼ ନେଲା 50 ଜୀବନ। ଆମେରିକାର କେଣ୍ଟୁକି ରାଜ୍ୟର ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଛି। ଏଥିରେ ପ୍ରାୟ 50 ଜଣଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏଥିସହିତ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଓମିକ୍ରନ୍ ପାଇଁ ମୁମ୍ବାଇରେ ଲାଗୁ ହେଲା 144 ଧାରା। ପରିଷ୍କାର କରୁଥିବାରୁ ମୁମ୍ବାଇ ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ସଂକ୍ରମଣକୁ ରୋକିବା ପାଇଁ ଗତକାଲି 44 ଧାରା ଲାଗୁ ହୋଇଥିବା ବେଳେ ଆଜି ମଧ୍ୟ 144 ଧାରା ଜାରି ରହିବ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, 13 ଲକ୍ଷ ଆବାସ ଯୋଗାଇ ଦେବାକୁ ଅନୁରୋଧ କଲେ। ମାସରେ ହୋଇଥିବା ବାତ୍ୟାରେ ଓଡ଼ିଶାର ଅନେକ ଜିଲ୍ଲାରେ ଲୋକ ବାସହାରା ହୋଇଯାଇ ଆଜି ଯାଏଁ ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି। ଏନେଇ ଦୃଷ୍ଟି ଆକର୍ଷଣ କରିବା ସହିତ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।